Hello everyone, welcome to Odisha Job Academy. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା Schedule 2 of Indian Constitution. So ଆସନ୍ତୁ ଆମେ ଡିଟେଲରେ ଆନାଲିସିସ୍ ଆପଣ କରିବା କ'ଣ ଏଇ ସିଡ୍ୟୁଲ୍ ଟୁରେ ପ୍ରୋଭିଜନ୍ସ ଆପଣ ରହିଛି। ସିଡ୍ୟୁଲ୍ ଟୁ ଉପରେ ସବୁବେଳେ ୟୁଜୁଆଲି ଗୋଟେ କ୍ୱେଶ୍ଚନ୍ସ ଆସେ ଆଣ୍ଡ ଆମମାନେ ବହୁତ ହି କନଫ୍ୟୁଜନ୍ ଆପଣ ହଉ। ସିଡ୍ୟୁଲ୍ ଟୁରେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଅଛି ଆମେ ଡିସ୍କସନ୍ କରିବା, ଦେନ୍ ସିଡ୍ୟୁଲ୍ ଟୁରେ କେତେଟା ପାର୍ଟସ୍ ଅଛି ଡିସ୍କସନ୍ କରିବା ଏବଂ ସିଡ୍ୟୁଲ୍ ଟୁରେ କେଉଁ କେଉଁମାନଙ୍କର ଏମୁଲମେଣ୍ଟସ୍, ଆଲାଉନ୍ସେସ୍, ପ୍ରିଭିଲେଜେସ୍ ବା ସାଲେରୀ ମେନସନ୍ ହେଇଛି, ୟା ଉପରେ ରେଗୁଲାରଲି କ୍ୱେଶ୍ଚନ୍ସ ଆପଣଙ୍କୁ ଆସୁଛି। ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ମନେ ରଖିବାକୁ ଟ୍ରାଏ କରିବି, ମୁଁ କ୍ଲିୟର କରିବାକୁ ଟ୍ରାଏ କରିବି Schedule 2 of your Indian Constitution. So let's begin our class. ତା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କିଛି କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାର ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ OPSC, OSSC, OSSSର preparation କରିପାରିବେ। ଆମର ଅନଏକାଡେମୀରେ ଫ୍ରି କ୍ଲାସେସ୍ ମଧ୍ୟ ଥାଏ ଏବଂ ପ୍ଲସ୍ କ୍ଲାସେସ୍ ମଧ୍ୟ ଥାଏ। ଏହି ଫ୍ରି କ୍ଲାସେସ୍କୁ ସ୍ପେଶାଲ କ୍ଲାସ୍ କୁହାଯାଏ, ଯେଉଁଟାକି ଆପଣମାନେ ସବୁ ଟପ୍ ଏଜୁକେଟର ମାନଙ୍କର କ୍ଲାସ୍ ଆପଣମାନେ କରିପାରିବେ। ପ୍ଲସ୍ କ୍ଲାସେସ୍ ମଧ୍ୟ ସେଇଭଳି ଆପଣଙ୍କ ରହିଛି, ଯେଉଁଥିରେ କି ସିଷ୍ଟମେଟିକାଲି ଆପଣ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ୱାନ୍ସ ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ଆପଣ ଯେକୌଣସି ବ୍ୟାଚ୍କୁ ଜଏନ୍ କରିପାରିବେ। ଯେମିତିକି ଅନଏକାଡେମୀର OPSC ସବସ୍କ୍ରିପସନ୍ରେ ଆମର ରିସେଣ୍ଟଲି ଦୃଷ୍ଟି ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣଙ୍କ OCS mens ପାଇଁ। ସେହି ପ୍ରକାର ଟିଚିଂ ଏକ୍ଜାମରେ ସୃଷ୍ଟି ବ୍ୟାଚ୍ ଷ୍ଟାର୍ଟ ହେଇଛି। ସେହି ପ୍ରକାର SSC CGL ବ୍ୟାଙ୍କିଂର କାଟାଗୋରୀରେ ଉନ୍ନତି ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ଇଏ ସବୁକୁ ଆପଣମାନେ ଏନରୋଲ୍ କରିପାରିବେ ଯଦି ଆପଣମାନେ ଅନଏକାଡେମୀରେ ଜଏନ୍ ହେଉଛନ୍ତି। ସେହି ପ୍ରକାର ଅନଏକାଡେମୀ ଗୋଟେ ବହୁତ ବଡ଼ କୁଇଜ୍ ପ୍ଲାଟଫର୍ମ ମଧ୍ୟ। ଆମର ଅନଏକାଡେମୀରେ ବହୁତ ଗୁଡ଼ିଏ ଫ୍ରି ଟେଷ୍ଟ ସିରିଜ୍ ଏବଂ ପ୍ଲସ୍ ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କୁ ହୁଏ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆଗକୁ ଆପଣଙ୍କର ମାର୍ଚ୍ଚ 19, ମାର୍ଚ୍ଚ 20, ମାର୍ଚ୍ଚ 26, ମାର୍ଚ୍ଚ 27ରେ ବହୁତ ଗୁଡ଼ିଏ ପ୍ଲସ୍ ଟେଷ୍ଟ ସିରିଜ୍ ମଧ୍ୟ ଅଛି ଏବଂ ସେହି ପ୍ରକାର ଫ୍ରି ଟେଷ୍ଟ ସିରିଜ୍ ମଧ୍ୟ ଅଛି OCSର CSAT, AS ପାଇଁ, OCS prelims, GS ପାଇଁ। ତ ଇଏ ସବୁ ଆପଣଙ୍କର ରହିଛି, ୟାର ମଧ୍ୟ ଫାଇଦା ଆପଣମାନେ ଉଠାଇ ପାରିବେ। ସେହି ପ୍ରକାର ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି, ସ୍କଲାରସିପ୍ ଟେଷ୍ଟ ମଧ୍ୟ ଫାଇଦା ଆପଣଙ୍କର ଉଠାଇ ପାରିବେ। ସେହି ପ୍ରକାର CGL ଏବଂ ଆପଣଙ୍କ ଟିଚିଂ ଏକ୍ଜାମର ଯଦି କମ୍ବୋ ନେଉଛନ୍ତି ଆପଣଙ୍କର OPSC ସହିତ, ତାହେଲେ ବର୍ତ୍ତମାନ ଡିସକାଉଣ୍ଟ ଚାଲିଛି, ଆପଣମାନେ ଡିସକାଉଣ୍ଟ ପ୍ରାଇସ୍ରେ ଜଏନ୍ କରିପାରିବେ। ବର୍ତ୍ତମାନ ଆମର MRP ଉପରେ 20% ଅଫ୍ ରହିଛି, ପ୍ଲସ୍ 10% ଡିସକାଉଣ୍ଟ ଆମ କୋଡ଼୍ ବ୍ୟବହାର କରିକି ଆପଣମାନେ ପାଇପାରିବେ। ମୋର ରେଫରାଲ କୋଡ଼୍ ହେଉଛି PM2022, PM2022 ଏବଂ ତା ସହିତ ଆପଣମାନେ 10% କଏନ୍ର ମଧ୍ୟ ରିଡିମ୍ ଆପଣ ପାଇପାରିବେ। ସୋ କୋଡ଼୍ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏନରୋଲ୍ କରି ଅନଏକାଡେମୀରେ 5000ରୁ ଅଧିକା ଟେଷ୍ଟ ସିରିଜ୍ ଆପଣଙ୍କ କ୍ୱେଶ୍ଚନ୍ସ ଅପଲୋଡ଼ ହେଇଛି, ୟାର ଫାଇଦା ଆପଣଙ୍କ ନେବାକୁ ଟ୍ରାଏ କରନ୍ତୁ। ସେହି ପ୍ରକାର ଅନଏକାଡେମୀର OPSCର ସବସ୍କ୍ରିପସନ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ସୋ ମୋ କୋଡ଼୍ ବ୍ୟବହାର କରିବାକୁ ଭୁଲିବେ ନାହିଁ, that is PM2022. So ଆସନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ହେଉଛି ଆପଣଙ୍କର ସେକେଣ୍ଡ ସିଡ୍ୟୁଲ୍। ସର୍ବପ୍ରଥମେ ଆମେମାନେ ଜାଣି ରଖିଥିବା ଦରକାର ଆମର ସେକେଣ୍ଡ ସିଡ୍ୟୁଲ୍ କ'ଣ କହୁଛି, ସେକେଣ୍ଡ ସିଡ୍ୟୁଲ୍ ଆପଣଙ୍କ କ'ଣ କହୁଛି। ସୋ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଛି, ସୋ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ଆମର ଯେଉଁ ଟୋଟାଲ୍ ସିଡ୍ୟୁଲ୍ସ ଆପଣଙ୍କ ରହିଲା, ଅରିଜିନାଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 8ଟା ସିଡ୍ୟୁଲ୍ସ ଆପଣଙ୍କ ରହିଥିଲା, fine. So right now we have your 12 schedules ଏବଂ ୟାର ଟ୍ରିକ୍ ଆପଣଙ୍କ ହେଉଛି tiers of old PM. Tiers of old PM ଉପରେ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆପଣଙ୍କୁ କରିଦେବି, ସୋ that ଆପଣଙ୍କୁ ଡେସ୍କ୍ରାଇବ୍ କରିକି ମୁଁ ଆପଣଙ୍କ ମନେ ରଖିବାକୁ ଚେଷ୍ଟା କରିବି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ସୋ ଏଇ ଯେଉଁ ଆପଣଙ୍କର ଟି ହେଲା ଆପଣଙ୍କର ଟେରିଟୋରି, ଇ ହେଉଛି ଆପଣଙ୍କର ଏମୁଲମେଣ୍ଟସ୍। ଆମେ ଡିସ୍କସନ୍ କରିବା ଏଇ ସେକେଣ୍ଡ ସିଡ୍ୟୁଲ୍ କଥା, ଫାଇନ୍। ବାକି ସବୁ ଜିନିଷ ମୁଁ ଆପଣଙ୍କୁ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଟ୍ରିକ୍ସ ସେୟାର କରିଦେବି। ସେକେଣ୍ଡ ସିଡ୍ୟୁଲ୍ ଆପଣଙ୍କ କହୁଛି କ'ଣ ନା ଇ ଫର୍ your ଏମୁଲମେଣ୍ଟସ୍। ମନେ ରଖୁଥାନ୍ତୁ, ଏମୁଲମେଣ୍ଟସ୍ ମାନେ ସାର୍ ଆପଣ କ'ଣ ନା ଯେମିତିକି ଆପଣଙ୍କର ସାଲେରୀ ହେଲା, ଯେମିତିକି ପ୍ରିଭିଲେଜେସ୍ ହେଲା, ଯେମିତିକି ଆଲାଉନ୍ସେସ୍ ହେଲା। ସୋ ଏମୁଲମେଣ୍ଟସ୍ ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ଆମେ କିଛି ସର୍ଭିସ୍ ଆପଣଙ୍କୁ ଦେଲା ପରେ ଆମକୁ କିଛି ଆପଣଙ୍କ ମାସିକିଆ ସାଲେରୀ ହିସାବରେ ଆମକୁ କିଛି ପଇସା ମିଳେ, ରାଇଟ୍? ଆମକୁ କିଛି ସୁବିଧା ସୁଯୋଗ ମିଳେ। ତା ସହିତ କିଛି ଆପଣଙ୍କର ଆମେ ଯେମିତିକି କହୁଛେ ଯେ ଆମେ ଯାହା ବି ସାଲେରୀ ପାଇଲେ ସେଇଟା ହେଉଛି ଆପଣଙ୍କ ଡାଇରେକ୍ଟ ଇନକମ୍ ଏବଂ ତା ଉପରେ ଆମକୁ କିଛି ଇନଡାଇରେକ୍ଟ ସର୍ଭିସେସ୍ ମଧ୍ୟ ମିଳେ, ଯାହାକୁ ଆପଣମାନେ ରିଅଲ୍ ଇନକମ୍ ଆପଣ କହନ୍ତି ବା ଯାହାକୁ ଆପଣ ଇନଡାଇରେକ୍ଟ ଇନକମ୍ ମଧ୍ୟ ଆପଣ କହନ୍ତି, ଫାଇନ୍। ସୋ ଏଇ ଆଲାଉନ୍ସେସ୍, ପ୍ରିଭିଲେଜେସ୍, ଏମୁଲମେଣ୍ଟସ୍ ବିଷୟରେ ସେକେଣ୍ଡ ସିଡ୍ୟୁଲରେ ମେନସନ୍ ହେଇଛି, ଏକୁ ଆପଣଙ୍କ ମନେ ରଖିବାକୁ ଟ୍ରାଏ କରିବେ। ଇଏ ହେଉଛି ଆପଣଙ୍କର ପ୍ରଥମ ପଏଣ୍ଟ, ଯେଉଁଟାକି ଆପଣ ମନେ ରଖିବେ। କ୍ଲିୟର ସମସ୍ତେ? ସେକେଣ୍ଡ ଇନଫର୍ମେସନ୍ ଆପଣ ଦେଖନ୍ତୁ, ତ କ୍ୱେଶ୍ଚିନ୍ ଆପଣ ପଚାରେ ଯେ ସେକେଣ୍ଡ ସିଡ୍ୟୁଲରେ କାହା କାହା ବିଷୟରେ ମେନସନ୍ ଆପଣ ହେଇଛି, ଫାଇନ୍। କାହା କାହା ବିଷୟରେ ମେନସନ୍ ହେଇଛି? ସୋ ପ୍ରେସିଡେଣ୍ଟ ହେଲେ, ଗଭର୍ଣ୍ଣର ଅଫ୍ ଷ୍ଟେଟ୍ସ ହେଲେ, Speaker and Deputy Speaker of the House of People ହେଲେ, ମାନେ ଲୋକସଭା ହେଲେ, then Chairman, Deputy Chairman of Rajya Sabha ହେଲେ, then Speaker and Deputy Speaker of Legislative Assembly ହେଲେ, then Chairman and Deputy Chairman of Legislative Council ହେଲେ, then Judges of Supreme Court, High Court ହେଲେ ଏବଂ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହେଲେ। ମୁଁ ଜାଣିଛି ଆପଣମାନଙ୍କର କିଛି ବି ମନେ ରହିଲାନି। ସୋ ଏବେ ଆସନ୍ତୁ ଆମେ ଆପଣଙ୍କ ଡିସ୍କସନ୍ କରିବାକୁ ଟ୍ରାଏ କରିବା। ସୋ ପାର୍ଟ ୱାଇଜ୍ ମୁଁ ଆପଣଙ୍କର ଆମର ଯେଉଁ ଇଏ ସବୁ ଯେଉଁ ମାନେ ଯେଉଁ ସବୁ ମେମ୍ବର୍ସ ମୁଁ ଆପଣଙ୍କୁ କହିଲି, ପ୍ରେସିଡେଣ୍ଟ ହେଲେ, ଗଭର୍ଣ୍ଣର ହେଲେ, ଏକୁ ଆମେ ପାଞ୍ଚଟା ପାର୍ଟରେ ମେନସନ୍ ଆପଣ କରିଛେ। ବୁଝିପାରିଲେ ସମସ୍ତେ? ଏକୁ ଆମେ ପାଞ୍ଚଟା ପାର୍ଟରେ ଡିଭିଜନ ଆପଣ କରିଛେ। ସୋ ସର୍ବପ୍ରଥମେ ଆପଣମାନେ ମନେ ରଖିବାକୁ ଟ୍ରାଏ କରିବେ। ସୋ ଏଇଠି ମୁଁ ଆପଣଙ୍କୁ ଲେଖିବାକୁ ଟ୍ରାଏ କରିବି, ଆପଣ କାଟାଗୋରିକାଲି ମନେ ରଖିବାକୁ ଆପଣଙ୍କ ପାଇଁ ଇଜି ହେବ। ତାପରେ ମୁଁ ଆପଣଙ୍କର ସ୍ଲାଇଡ୍ସ ମଧ୍ୟ ଦେଖେଇବି। ସୋ ସର୍ବପ୍ରଥମେ ଆପଣମାନେ ମନେ ରଖୁଥାନ୍ତୁ, ଆମର ପ୍ରେସିଡେଣ୍ଟ ହେଲେ ଏବଂ ଆପଣଙ୍କ ଗଭର୍ଣ୍ଣର ହେଲେ, ମନେ ରହିବ କି ନାହିଁ? ସୋ ପ୍ରେସିଡେଣ୍ଟ ଯେମିତିକି ଆପଣଙ୍କର ନେସନର ହେଡ୍, ସେଣ୍ଟରର ହେଡ୍, ସେଇ ପ୍ରକାର ଷ୍ଟେଟ୍ର ହେଡ୍ ହେଉଛନ୍ତି ଆପଣଙ୍କର governor. Is thing clear? So president ଏବଂ ଗଭର୍ଣ୍ଣରକୁ ଆପଣ ଏକା ସାଙ୍ଗରେ କ୍ଲବ୍।
କରନ୍ତୁ, କାଟାଗୋରୀ ଦେବା ଆମେ ଏ। ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ? କାଟାଗୋରୀ ବି କୁ ମୁଁ ମେନସନ୍ କରିବି ନାହିଁ। କ'ଣ ପାଇଁ ମେନସନ୍ କରିବିନି, ମୁଁ ଆଉ ଟିକେ ପରେ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣଙ୍କର କାଟାଗୋରୀ ସି ଆପଣ ମନେ ରଖିଥାନ୍ତୁ। କାଟାଗୋରୀ ସିରେ ଆପଣ କ'ଣ ଆସିବେ ନା speaker and deputy speaker of Lok Sabha, speaker and deputy speaker of Lok Sabha, ଯାହାକୁ ଆପଣମାନେ ହାଉସ୍ ଅଫ୍ ପିପଲ୍ ଆପଣଙ୍କ କହୁଛନ୍ତି, ଫାଇନ୍। ଦେନ୍ ଆପଣଙ୍କର chairman and deputy chairman of Rajya Sabha. Is this clear? ସମସ୍ତେ ବୁଝିପାରିଲେ? ଏକୁ ଆମେ କାଟାଗୋରୀ ସିରେ ଆପଣ ରଖିଲେ, ହେଲା। ସୋ ଫାର୍ଷ୍ଟ ହେଉଛି ଆପଣଙ୍କ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ଏ କାଟାଗୋରୀ। ସିରେ କାଟାଗୋରୀ ରଖିଲେ ମୁଁ speaker and deputy speaker of Lok Sabha, chairman and deputy chairman of Rajya Sabha, ଠିକ୍ ଅଛି। ଦେନ୍ ଆପଣଙ୍କର ଡି କାଟାଗୋରୀ ମୁଁ ଆପଣଙ୍କୁ ରଖୁଛି। ଡି କାଟାଗୋରୀ ଆପଣଙ୍କୁ ରଖିଲି, so judges of your Supreme Court and High Court, judges of Supreme Court ଏବଂ ଆପଣଙ୍କର ହାଇକୋର୍ଟ। ସୋ ଜଜ୍ ମାନଙ୍କୁ ଆପଣଙ୍କ ଡି କାଟାଗୋରୀ ରଖିଲେ, ତ ଇଏ ଆପଣଙ୍କର ଜଜେସ୍ ଆପଣ ମନେ ରଖିବେ, ଫାଇନ୍। ସୁପ୍ରିମକୋର୍ଟ ଜଜେସ୍ ହେଲେ, ହାଇକୋର୍ଟ ଜଜେସ୍ ହେଲେ। ଦେନ୍ ଆପଣଙ୍କର ଇ ହେଉଛି ଆପଣଙ୍କର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ସମସ୍ତେ ବୁଝିପାରିଲେ କି? ଇ ହେଉଛି ଆପଣଙ୍କର controller and auditor general. So ଏକୁ ଆମେ ପାଞ୍ଚଟା କାଟାଗୋରୀ ଆପଣ ଡିଭିଜନ କରିଛେ। ଆମେ ୟୁଜୁଆଲି ପାର୍ଟ ବିରେ ଆପଣ କହିବେ, ସାର୍, ପାର୍ଟ ବି କ'ଣ ପାଇଁ ଲେଖିଲେନି? ତ ୟୁଜୁଆଲି ଆମର ପାର୍ଟ ବିରେ ଆମର ମିନିଷ୍ଟର୍ସ ମାନଙ୍କର ଏମୋଲମେଣ୍ଟସ୍ କଥା, ମିନିଷ୍ଟର୍ସ ମାନଙ୍କ ସାଲାରୀ କଥା, ପ୍ରିଭିଲେଜେସ୍ କଥା ମେନସନ୍ ଆପଣଙ୍କ ହେଇଥିଲା, ଯାହାକୁ ଆମେମାନେ ଅଲରେଡ଼ି ତାକୁ ଆମେଣ୍ଡମେଣ୍ଟ ଦ୍ୱାରା ଏକୁ ଆପଣଙ୍କୁ ହଟେଇ ସାରିଛେ, ଫାଇନ୍। ସୋ ପାର୍ଟ ବି ବର୍ତ୍ତମାନ ଆଉ ଆପଣଙ୍କୁ ଇନକ୍ଲୁଡ଼ ଆପଣ ନାହିଁ ସେକେଣ୍ଡ ସିଡ୍ୟୁଲରେ। ସୋ ଫର୍ that reason ମୁଁ ଏଠି ଆପଣଙ୍କର ପାର୍ଟ ଏ ପରେ ସି ଲେଖିଲି, ଡି ଲେଖିଲି, ଇ ଲେଖିଲି। ସମସ୍ତେ ବୁଝିପାରିଲେ କି? ସୋ ଏଇଠି ଆପଣଙ୍କ ବର୍ତ୍ତମାନ ଆପଣ ଦେଖନ୍ତୁ, ସୋ ବର୍ତ୍ତମାନ ଆପଣ ଦେଖନ୍ତୁ, ସୋ ଆମର ପାର୍ଟ ଏ, ଆମର ଯେଉଁ ଏଣ୍ଟାୟାର ସିଡ୍ୟୁଲ୍ ଟୁ ରହିଛି, it is divided into different parts providing provisions relating to the emoluments, allowances and privileges. They are part A. Part ଏରେ ଆପଣଙ୍କ କାହା କଥା ଆପଣ କହିଲେ ନା ଆପଣଙ୍କ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର କଥା। ମନେ ରହିଲା ସମସ୍ତଙ୍କର? ପାର୍ଟ ଏରେ କାହା କଥା ରହିଲା? ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କ କଥା, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ ଆପଣଙ୍କର ପାର୍ଟ ସି। ସୋ ପାର୍ଟ ସିରେ ଆପଣଙ୍କ କିଏ ସେ ରହିଲେ ନା ଆମର speaker and deputy speaker of your Lok Sabha, chairman and deputy chairman of Rajya Sabha. So ଇଏ ହେଉଛନ୍ତି ଆପଣଙ୍କ କ'ଣ ନା ସେଣ୍ଟରରେ। ସେଇ ପ୍ରକାର ଷ୍ଟେଟ୍ରେ ଆପଣଙ୍କ କିଏ ସେ ଆସିବେ ନା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଏବଂ ଡେପୁଟି ସ୍ପିକର ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ଷ୍ଟେଟ୍ରେ ଆପଣଙ୍କ ରହିଛି, ସେଥିରେ ଆପଣଙ୍କର ଚେୟାରମ୍ୟାନ୍ ଏବଂ ଡେପୁଟି ଚେୟାରମ୍ୟାନ୍, ଫାଇନ୍। ତ ମୁଁ ଏଇଠି ବୋଧେ ମୁଁ ୟୁନିୟନ କଥା କହିଲି, ସେଣ୍ଟର ଷ୍ଟେଟ୍ କଥା ଲେଖିବାକୁ ଭୁଲିଗଲି, ଆମ୍ ସରି। ତ ଏଇଟା ଆପଣ ଇନକ୍ଲୁଡ଼ କରିଦେବେ। ସମସ୍ତେ ବୁଝିପାରିଲେ ନା? ସୋ ୟୁନିୟନ ବି ଆସିବ ଏବଂ ଷ୍ଟେଟ୍ ବି ଆସିବ ଗୋଟିଏ କାଟାଗୋରୀ। ଯେମିତିକି ପାର୍ଟ ଏରେ ପ୍ରେସିଡେଣ୍ଟ ବି ଆସିଲେ, ଗଭର୍ଣ୍ଣର ଆସିଲେ, ସେଇ ପ୍ରକାର ପାର୍ଟ ସିରେ speaker and deputy speaker of Lok Sabha ବା legislative assembly, chairman and deputy chairman of Rajya Sabha ବା ଆପଣଙ୍କ ଲେଜିସ୍ଲେଟିଭ୍ କାଉନସିଲ୍, ଠିକ୍ ଅଛି। ଇଏ ସମସ୍ତେ ପାର୍ଟ ସିରେ ଆପଣଙ୍କ ପଳେଇ ଆସିବେ। ନୋ କନଫ୍ୟୁଜନ, ଅଲ୍ ଗୁଡ୍, ମନେ ରହିଗଲା ସମସ୍ତଙ୍କର। ପାର୍ଟ ଡି କି ଆପଣଙ୍କ ଆସନ୍ତୁ। ସୋ ପାର୍ଟ ଡି କି ଆସନ୍ତୁ, that is judges of your Supreme Court and High Court. So part D ରେ ମେନସନ୍ ଆପଣଙ୍କ ହେଇଛି କ'ଣ ନା ଜଜ୍ଙ୍କ କଥା ମେନସନ୍ ହେଇଛି, ଜଜେସ୍ ଅଫ୍ ସୁପ୍ରିମ କୋର୍ଟ ଏବଂ ଆପଣଙ୍କର ହାଇକୋର୍ଟଙ୍କ କଥା ମେନସନ୍ ଆପଣଙ୍କ ହେଇଛି। ସୋ ସେମାନଙ୍କ ସାଲେରୀ, ପ୍ରିଭିଲେଜେସ୍ କ'ଣ ରହିବ, ଇଏ ପାର୍ଟ ଡି ରେ ମେନସନ୍ ହେଇଛି, ଠିକ୍ ଅଛି। Then last but not the least, that is part E, ଯେଉଁଥିରେ କି ସିଏଜି କଥା ମେନସନ୍ ଆପଣଙ୍କ ହେଇଛି, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ କଥା ମେନସନ୍ ହେଇଛି। Is it clear? ଏମାନଙ୍କ ଛଡ଼ା ଆଉ କୌଣସି କାହାର ବି ପ୍ରୋଭିଜନ୍ସ କଥା କନଷ୍ଟିଟ୍ୟୁସନରେ ମେନସନ୍ ହେଇନାହିଁ, ଠିକ୍ ଅଛି। ସୋ ଆପଣଙ୍କ ମନେ ରଖିବେ part A, C, D, E. ଏରେ ହେଉଛନ୍ତି ଆପଣଙ୍କର ଫାର୍ଷ୍ଟ ଅଫ୍ ହେଉଛନ୍ତି ଆପଣଙ୍କ ପ୍ରେସିଡେଣ୍ଟ ବା ଗଭର୍ଣ୍ଣର, ତାପରେ ହେଉଛନ୍ତି ଆପଣଙ୍କର ଲୋକସଭା, ରାଜ୍ୟସଭାର speaker, deputy speaker, chairman, deputy chairman। ସେଇ ପ୍ରକାର ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ legislative councillor speaker, deputy speaker ଏବଂ ଆପଣଙ୍କ ଚେୟାରମ୍ୟାନ୍ ଏବଂ ଡେପୁଟି ଚେୟାରମ୍ୟାନ୍। କ୍ଲିୟର? ସମସ୍ତଙ୍କର ମନେ ରହିଯିବ। ସେଇ ପ୍ରକାର ପାର୍ଟ ଡି ରେ ହେଉଛନ୍ତି ଆପଣଙ୍କର ଜଜେସ୍। ସୋ ପାର୍ଟ ଡି ରେ ହେଉଛନ୍ତି ଆପଣଙ୍କର ଜଜେସ୍ ଆସିଲେ ଏବଂ ପାର୍ଟ ଇ ରେ ହେଉଛନ୍ତି controller and auditor general ଆସିଲେ। ମୁଁ ଭାବୁଛି ସମସ୍ତଙ୍କୁ କ୍ଲିୟର ଥିବ। ଏବେ ଆସନ୍ତୁ ଡିସ୍କସନ୍ ଆପଣ କରିବା ପାର୍ଟ ବି। ପାର୍ଟ ବି ଉପରେ କିଛି କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମରେ ପଚରାଯାଇପାରେ। ସୋ ପାର୍ଟ ବିରେ ଆପଣଙ୍କ କ'ଣ ରହିଥିଲା ନା ମିନିଷ୍ଟର୍ସ ଫର୍ the union ଏବଂ ଷ୍ଟେଟ୍ସ କଥା ମେନସନ୍ ଆପଣଙ୍କ ହେଇଥିଲା, ଠିକ୍ ଅଛି। ତ ମୁଁ କହିଛି ସବୁଥିରେ ଆମର କିଛି ସେପାରେଟ୍ କାଟାଗୋରୀ ନାହିଁ ୟୁନିୟନ ଏବଂ ଷ୍ଟେଟ୍ସ ପାଇଁ। ସୋ ସବୁ ଗୋଟିଏ ପାର୍ଟରେ ଆପଣଙ୍କ ୟୁନିୟନ କଥା ବି ମେନସନ୍ ହେଇଛି ଏବଂ ଷ୍ଟେଟ୍ କଥା ବି ମେନସନ୍ ହେଇଛି। ଯେମିତିକି ୟୁନିୟନ ପାଇଁ ହେଉଛନ୍ତି ପ୍ରେସିଡେଣ୍ଟ, ଷ୍ଟେଟ୍ର ହେଡ୍ ହେଉଛନ୍ତି ଆପଣଙ୍କ ଗଭର୍ଣ୍ଣର, ଠିକ୍ ତ? ସୋ ପାର୍ଟ ବିରେ ଆମର ମିନିଷ୍ଟର୍ସ ମାନଙ୍କ କଥା ମେନସନ୍ ଆପଣଙ୍କ ହେଇଛି, ସମସ୍ତେ ଆପଣ ମନେ ରଖିବାକୁ ଟ୍ରାଏ କରିବେ। Is it clear? But ଏକୁ ଆମେ ଆପଣଙ୍କୁ ହଟେଇ ସାରିଛେ। This was omitted by the seventh constitutional amendment 1956. ସମସ୍ତେ ଟିକେ ମନେ ରଖିବାକୁ ଟ୍ରାଏ କରିବେ। ଡାଇରେକ୍ଟଲି କ୍ୱେଶ୍ଚନ୍ ଆପଣ ପଚାରିବ, କେଉଁ ଆମେଣ୍ଡମେଣ୍ଟରେ ଆମେ ପାର୍ଟ ବିର ପ୍ରୋଭିଜନ୍ସକୁ ମେନସନ୍ ଆପଣଙ୍କର ପାର୍ଟ ବିର ପ୍ରୋଭିଜନ୍ସକୁ ହଟେଇଛେ? ସୋ କରେକ୍ଟ ଆନ୍ସର ଆପଣ କ'ଣ ହେବ? So that is your seventh constitutional amendment that you can remember. Is this clear? ତ ଏକୁ ଆମେ ଆପଣଙ୍କୁ ଅଲରେଡ଼ି ହଟେଇ ସାରିଛେ। ସୋ ସମସ୍ତେ ଆପଣ ଟିକେ ମନେ ରଖିବାକୁ ଟ୍ରାଏ କରିବେ। ସୋ ଆମର ପାର୍ଟ ବିରେ ଯେଉଁ ରହିଥିଲା ministers for the union and states, so ଇଏକୁ ଆମେ ହଟେଇ ସାରିଛେ। ସୋ ଏକୁ ଆପଣଙ୍କର ମନେ ରଖିବେ, very very important from your exam point of view, ଠିକ୍ ଅଛି। ବାକି ସିଡ୍ୟୁଲ୍ ଟୁ ଉପରେ ଆପଣମାନେ ସମସ୍ତେ ଆପଣ ପଢ଼ିଲେ, ତ ସିଡ୍ୟୁଲ୍ ଟୁକୁ ମନେ ରଖିବାକୁ ଟ୍ରାଏ କରିବେ, ବହୁତ ଇଜି। ଆଣ୍ଡ ୟା ଉପରେ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କୁ ପଚରାଯାଏ, ସମସ୍ତେ ଆପଣ ଟିକେ ମନେ ରଖିବାକୁ ଟ୍ରାଏ କରିବେ। ସୋ ମୁଁ ଆପଣଙ୍କ ଏଠି ସିମ୍ପ୍ଲିଫାଇଡ୍ ୱେରେ ମୁଁ ମେନସନ୍ ଆପଣଙ୍କୁ କରିଛି। ସୋ ଆମର ଯେଉଁ ସେକେଣ୍ଡ ସିଡ୍ୟୁଲ୍ ଆପଣଙ୍କୁ ରହିଲା, it talks about your emoluments, allowances, privileges and Salary. So part A ରେ ମେନସନ୍ ଆପଣଙ୍କ ହେଇଛି ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ଅଫ୍ ଷ୍ଟେଟ୍ସଙ୍କ କଥା। ପାର୍ଟ ବି ରେ ମେନସନ୍ ଆପଣଙ୍କର ହେଇଛି ମିନିଷ୍ଟରଙ୍କ କଥା, ଯାହାକୁ ଆମେ ଅଲରେଡ଼ି ଓମିଟ୍ ଆପଣ କରିସାରିଛେ in the seventh Constitutional Amendment 1956. Part C ରେ ମେନସନ୍ ହେଇଛି ସ୍ପିକର ଆଣ୍ଡ ଡେପୁଟି ସ୍ପିକରଙ୍କ କଥା, chairman and deputy chairman of the Rajya Sabha and Lok Sabha. ଏବଂ ସେହି ପ୍ରକାର ଡି ରେ ହେଉଛି ଆପଣଙ୍କ judges of the Supreme Court and High Court ଏବଂ ପାର୍ଟ ଇ ରେ ମେନସନ୍ ଆପଣଙ୍କ ହେଇଛି Controller and Auditor General. So in short ଆପଣଙ୍କ ଏକୁ ମନେ ରଖିବାକୁ ଟ୍ରାଏ କରିବେ, very very important from your exam point of view. I hope this video is helpful for you guys, so do revise this video. Second schedule ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ସମସ୍ତେ ଟିକେ ଆପଣ ପଢ଼ିବେ ଏବଂ ଏକୁ ଆପଣଙ୍କ ମନେ ରଖିବାକୁ ଟ୍ରାଏ କରିବେ, କାରଣ ଏଥିରେ ଗୋଟେ ପକ୍କା ବାଲା କ୍ୱେଶ୍ଚନ୍ସ ଆପଣ ଦେଖିବାକୁ ପାଇବେ। So last but not the least, ଆପଣଙ୍କୁ ମୁଁ କହି ରଖେ, ଯେଉଁମାନେ ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କ ଦେବାକୁ ଚାହୁଁଛନ୍ତି ଫର୍ ASO and OCS, ଆମେ ସବୁଦିନ ଆପଣଙ୍କ କ୍ଲାସ୍ ଆପଣ କରୁଛୁ। ବର୍ତ୍ତମାନ ଏ ଟାଇମିଂ ହେଉଛି ଆପଣଙ୍କ 12ଟାରୁ 2ଟା ଆପଣ ଚାଲିଥିଲା। ସୋ ଆପଣଙ୍କ ନେକ୍ସଟ ୱିକ୍ରେ ଫ୍ରମ୍ 24th ଆମେ ଏକୁ କ୍ଲାସ୍କୁ ଆପଣଙ୍କର 11 AM ଆପଣ କରିଦେଇଛୁ, 11ଟାରୁ 1 ଆପଣଙ୍କ ହେବ କ୍ଲାସ୍। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଆପଣମାନେ ଆସି ଏଇ ବ୍ୟାଚ୍କୁ ଏନରୋଲ୍ କରିନିଅନ୍ତୁ ଏବଂ ୟାର ସମ୍ପୂର୍ଣ୍ଣ ଫାଇଦା ଆପଣଙ୍କୁ ଉଠାଇବାକୁ ଟ୍ରାଏ କରନ୍ତୁ। ଫାଇନ୍। ସୋ ଇଏ ହେଉଛି ଆପଣଙ୍କର ASO ଏବଂ OCSର ମକ୍ ଟେଷ୍ଟ କଣ୍ଟିନ୍ୟୁସଲି ଆପଣ ଚାଲିଛି for the month of March. Already ଆପଣଙ୍କ ପାଞ୍ଚଟା ସେସନ୍ ଆପଣଙ୍କ ଅଲରେଡ଼ି ସରିସାରିଲାଣି, ପାଞ୍ଚଟା ସେସନ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି। ତ ଆପଣମାନେ ଏନରୋଲ୍ କରି ୟାର ଫାଇଦା ଉଠାନ୍ତୁ। ସୋ ଇଏ ଆମେ ଏଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କୁ କଭର ଅପ୍ କରୁଛୁ। ସେଇ ପ୍ରକାର ଆପଣଙ୍କର ଉନ୍ନତି ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଛି। ସୋ ଯେଉଁମାନେ ବି ଆପଣ ଚାହୁଁଛନ୍ତି CGL ପାଇଁ ପ୍ରିପାରେସନ୍ କରିବା ପାଇଁ, ଆପଣମାନେ ଆସି ପ୍ରିପାରେସନ୍ କରିପାରିବେ। ମୁଁ ଏଥିରେ କଭର ଅପ୍ କରୁଛି ଆପଣଙ୍କର ପଲିଟି। ଫାଇନ୍, ପଲିଟି MCQs ଆପଣ କଭର ଅପ୍ କରୁଛି, ବହୁତ ହି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ୱାନ୍। ସୋ ଆପଣମାନେ ୟାର ମଧ୍ୟ ଫାଇଦା ଉଠାଇ ପାରିବେ। Thank you so much and have a good day. ଆମେ ମିଶିବା ଆପଣଙ୍କର ଆଉ ଗୋଟେ ଆପଣଙ୍କର ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। Thank you so much and have a good day. Bye bye.